ତମେ ତମ ଲାଇଫରେ ନିଜକୁ କେତେ ଶସ୍ତା କରିଦେଇଛ, କେବେ ଭାବିବାକୁ ଚେଷ୍ଟା କରିଛ? ଯଦି କୌଣସି ବ୍ୟକ୍ତି, ସେ ପୁଅ ହଉ କି ସେ ଝିଅ ହଉ, ଯେ ତମ ସହିତ କୌଣସି ପ୍ରକାର ମିଠା ମିଠା କଥା କହିଦେଲା, ଦୁଇ ଚାରି ପଦ, କ'ଣ ଖାଇଲୁ, କ'ଣ ପିଇଲୁ, କେମିତି ଶୋଇଲୁ, ଦେହ ଖରାପ ହେଲା, ଏତିକି ଟିକେ କହିଦେଲା ନା, ତୁମକୁ ଲାଗିଯାଏ ନା ସେ ମୋତେ କେତେ କେୟାର କରୁଛି, ମୋତେ କେତେ ଭଲ ପାଉଛି। ତାପରେ ତୁମେ ଲାଗିଯାଅ ତମ ପାଠପଢ଼ା ଛାଡ଼ିକିରି, ତା ପ୍ରୋବ୍ଲେମ୍ ସଲ୍ଭ କରିକିରି, ତା ଘରର ପ୍ରୋବ୍ଲେମ୍ ସଲ୍ଭ କରିକି, ତା ସାଙ୍ଗସାଥିଙ୍କ ପ୍ରୋବ୍ଲେମ୍ ସଲ୍ଭ କରିକି, ତାର ସବୁ ଜାଗାରେ ଠିଆ ହେଇକି ତା ସହିତ ତୁମର ସମୟକୁ ତୁମେ ବର୍ବାଦ କରିଦେଉଛ। ଆଉ ରିଅଲିଟିଟା ବି ଜାଣିଛ କି ସେ ମଣିଷର ଯେତେବେଳେ କାମ ପଡ଼ୁଛି ନା, ସେ କେବଳ ତୁମ ପାଖକୁ ଆସୁଛି। ଆଉ କାମ ସରିଗଲା ପରେ ସେ ତୁମ ସହିତ ସବୁ ସମ୍ପର୍କ କାଟି ଦେଇକିରି ସେ ତାର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। କିନ୍ତୁ ତମେ ଭଲ ପାଇବାରେ ପଡ଼ିକିରି, ତୁମ ସମୟ ୱେଷ୍ଟ କରିକି, ତୁମ ଫ୍ୟୁଚରକୁ ବର୍ବାଦ କରିକି ତା ପଛରେ ପଡ଼ିଯାଉଛ। ୟାର, ପ୍ରଥମେ ତୁମ ନିଜକୁ ତ ଭଲ ପାଅ। ନିଜ ହୃଦୟରେ ତ ନିଜକୁ ରଖ, ନିଜର ସେଲ୍ଫ ରେସ୍ପେକ୍ଟ ରଖ, ନିଜକୁ ଇଜ୍ଜତ ଦେବା ଶିଖ। ଲାଇଫ୍ ବର୍ବାଦ ହେଇଯିବ ୟାର, ଭାବିବାକୁ ଚେଷ୍ଟା କର। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।